ଲାଇବ୍ରେରୀରେ ନିର୍ଦ୍ଦିଷ୍ଟ ବ୍ୟକ୍ତି କେହି ଯଦି ଅଧ୍ୟୟନ କରିବା ପାଇଁ ଚାହିଁବେ, ଗବେଷଣା କରିବା ପାଇଁ ଚାହିଁବେ, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ସାକ୍ଷାତ କରିବେ ଏବଂ ସେମାନଙ୍କୁ ଆମେ ପରମିସନ୍ ଦେଉଛୁ। ସୁନ୍ଦର ଲାଇବ୍ରେରୀ ଅଛି ବିଧାନସଭାର, ଓଡ଼ିଶା ବିଧାନସଭାର, ଏବଂ ବହୁତ ଲୋକ ଆସୁଛନ୍ତି। ଏପରିକି ଆମେ ସ୍କୁଲ ପିଲାମାନେ ଯେତେବେଳେ ଆସନ୍ତି ବିଧାନସଭା ପରିଦର୍ଶନ କରିବା ପାଇଁ, ସ୍କୁଲ କଲେଜର ପିଲାମାନଙ୍କୁ ଆମେ ଦେଇଥାଉ, ବିଭିନ୍ନ ଅନୁଷ୍ଠାନ ଆସିଥାନ୍ତି, ଆମେ ସେମାନଙ୍କ ପାଖରେ ପ୍ରଥମ ଆଗ୍ରହ ରଖିଥାଉ, ଆପଣମାନେ କିଛି ସମୟ ଲାଇବ୍ରେରୀରେ ବିତାନ୍ତୁ। ନିର୍ଦ୍ଦିଷ୍ଟ ଭାବରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ ଆମେ ସୁଯୋଗ ଦେଉଛୁ, ଯେଉଁଟାକି ବିଧାନସଭା କାର୍ଯ୍ୟରେ କିଛି ବାଧା ସୃଷ୍ଟି ନ ହେଉ। ଆମେ ଚଳିତ ବର୍ଷ ବହୁତ କିଛି ବହିପତ୍ର କିଣିଥିଲୁ ଏବଂ ପୁଣି ମଧ୍ୟ ପ୍ରାୟ ପ୍ରତ୍ୟେକ ବର୍ଷ ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ। ଏବଂ ରାଜ୍ୟ ସମ୍ପର୍କିତ, ରାଜ୍ୟ ରାଜନୀତି ସମ୍ପର୍କିତ ବିଭିନ୍ନ ସାହିତ୍ୟ, ଐତିହ୍ୟ ସମ୍ପନ୍ନ ପୁସ୍ତକ ଏ ସମସ୍ତ ବିଧାନସଭାରେ ଉପଲବ୍ଧ ଅଛି। ରାଜ୍ୟସଭା ନିର୍ବାଚନରେ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ ବୋଲି ତାଙ୍କ ଦଳ ତରଫରୁ ପିଟିସନ୍ ଦିଆଯାଇଥିଲା, ଯେପରିକି ବିଜୁ ଜନତା ଦଳର 8 ଜଣ ବିଧାୟକଙ୍କ ଏବଂ ଜାତୀୟ କଂଗ୍ରେସର 3 ଜଣ ବିଧାୟକଙ୍କ ପାଇଁ ଦଳ ତରଫରୁ ସେମାନଙ୍କ ସଭ୍ୟପଦ ରଦ୍ଦ ପାଇଁ ଆପ୍ଲିକେସନ୍ ଦିଆଯାଇଥିଲା। ଆମେ ତର୍ଜମା କରିବା ପରେ ଜାଣିବାକୁ ପାଇଲୁ ଯେ ଡିସ୍କ୍ୱାଲିଫିକେସନ୍ ରୁଲ୍ 6ର ସବ୍ ରୁଲ୍ 6 ଏବଂ 7କୁ ସେମାନେ ଜଷ୍ଟିଫାଏ କରୁନାହାନ୍ତି। ଅର୍ଥାତ୍ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି ତାହା ସେ ଆପ୍ଲିକେସନ୍ ସମ୍ପୂର୍ଣ୍ଣ ନଥିଲା ଏବଂ ପ୍ରତି ପିଟିସନରେ ରୁଲ୍ 6ର ସବ୍ ରୁଲ୍ 6 କହୁଛି, ପ୍ରତି ପିଟିସନର ପ୍ରତ୍ୟେକ ପେଜ୍ରେ ସିଗ୍ନେଚର୍ ରହିବ, ଯାହାକି it is a verification ହେବା କଥା, ସେ କଥା କରାଯାଇ ନାହିଁ। ଦ୍ୱିତୀୟତଃ, ଯିଏ ପିଟିସନର, ସବ୍ ରୁଲ୍ 7 ଅନୁସାରେ ପିଟିସନର ମଧ୍ୟ ଆଫିଡେଭିଟ୍ ଦାଖଲ କରିବା କଥା ପ୍ରତ୍ୟେକ ପିଟିସନ ସହିତ, ସେ କଥା ମଧ୍ୟ କରାଯାଇନଥିଲା। ତେଣୁ ଯେହେତୁ ଏହା ଆମର ଡିସ୍କ୍ୱାଲିଫିକେସନ୍ ରୁଲ୍ 6 ର ସବ୍ ରୁଲ୍ 6 ଏବଂ 7କୁ ଭାଓଲେଟ୍ କରୁଛି, ସେଇ କାରଣରୁ ପ୍ରାପ୍ତ ହୋଇଥିବା ଆପ୍ଲିକେସନ୍ ଗୁଡ଼ିକ ଖାରଜ କରାଯାଇଛି। ତଥ୍ୟ ସେମାନେ କ'ଣ ତା ପୂର୍ବରୁ କହିଥିଲେ କି ଏଥି ଏଇ ଯେଉଁ ଆମେ ଆପ୍ଲିକେସନ୍ ଦେବୁ, ଏ ଆପ୍ଲିକେସନ୍ ପାଇଁ କ'ଣ କ'ଣ ଆମେ କରିବୁ ବୋଲି ସେମାନେ ମାଗିଥିଲେ କି ନା? ତେଣୁ ସେମାନେ ମଧ୍ୟ ସମସ୍ତେ, ଯେମିତିକି ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ରାଜ୍ୟରେ ଶାସନ କରିଛନ୍ତି, ଭାରତୀୟ ଜାତୀୟ କଂଗ୍ରେସ ସମସ୍ତେ ଶାସନ କରିଛନ୍ତି ଏବଂ ସମସ୍ତେ ଅଭିଜ୍ଞ। ମୁଁ ସେମାନଙ୍କ ଅଭିଜ୍ଞତାକୁ ତ ନିଶ୍ଚିତ ଭାବରେ କଦର କରୁଛି। ତା ସହିତ ଏଇ ଯାହା ନିୟମ, ସେ ନିୟମ ଆଧାରରେ ଯାହା କରିବା କଥା ଆମେ କରିବାକୁ ବାଧ୍ୟ। ସେ କାରଣରୁ
ସେମାନେ ଯଦି ପରବର୍ତ୍ତୀ ସମୟରେ ତଥ୍ୟ ସହ ଆଉଥରେ ଆବେଦନ କରିପାରିବେ କି?
ସମୟ କହିବ, ସେ ସମୟକୁ ଅପେକ୍ଷା କରିବା। ଦେଖନ୍ତୁ, କମିଟି ଗୁଡ଼ିକ ଗଠନ ହେବା ପାଇଁ ବିଭିନ୍ନ ଦଳର ବିଧାୟକମାନଙ୍କର ସେମାନଙ୍କର ସେମାନେ ଦଳକୁ ମଧ୍ୟ ସୂଚେଇ ଦିଆଯାଏ କେଉଁ କମିଟିରେ ସେମାନେ କାହାକୁ ରଖିବା ପାଇଁ ଚାହୁଁଛନ୍ତି। ଏହା ବୁଝାମଣା ଭିତ୍ତିରେ ହେଇଥାଏ। ଏମିତି କୌଣସି ନୀତି ନିୟମ ନାହିଁ ଯେ ସେମାନେ କାଗଜ ଦେବେ ଏବଂ ତାପରେ ଆମେ କରିବା, ଏମିତି କିଛି ନୁହେଁ। ସମସ୍ତ ବିଧାୟକଙ୍କ ମଧ୍ୟରୁ ବିଧାୟକଙ୍କୁ ଚୟନ କରି କମିଟି କରିବା କଥା ସେଭଳି। କିନ୍ତୁ ଏ ଯେଉଁ କଥାରେ ପ୍ରାପ୍ତ ଖବରରେ ସାମୂହିକ ଭାବରେ କିଭଳି ଶୃଙ୍ଖଳିତ ଭାବରେ ହେବ, ଏଇଥିପାଇଁ ଟିକେ ଅପେକ୍ଷା କରାଯାଇଥିଲା ଏବଂ ବିଧାନସଭା ତ ଲମ୍ବା ସମୟ ଧରି ଚାଲିଥିଲା, ଆପଣମାନେ ଜାଣିଛନ୍ତି। ତାପରେ ସେମାନଙ୍କ ଠାରୁ ପ୍ରାପ୍ତ ହେବା ଏବଂ ଆମେ ଘୋଷଣା କରିବା, ଏ ଭିତରେ ମୁଁ ହଁ ମାନୁଛି ସାମାନ୍ୟ ବିଳମ୍ବ ହେଇଛି, କିନ୍ତୁ ଖୁବ୍ ଶୀଘ୍ର କମିଟି, ଆଉ ସାମାନ୍ୟ ତର୍ଜମା ପରେ ଖୁବ୍ ଶୀଘ୍ର କମିଟି ଘୋଷଣା ହେଇଯିବ। ମୋ ସହିତ ମଧ୍ୟ ବିଧାୟକମାନେ ଆସିକି କଥାବାର୍ତ୍ତା କରିଛନ୍ତି ଆଉ ମୋତେ ବି ଆପ୍ରୋଚ୍ କରିଛନ୍ତି, ଅନୌପଚାରିକ ଭାବରେ ଆମେ କଥାବାର୍ତ୍ତା ହେଇଛୁ। ଖୁବ୍ ଶୀଘ୍ର ହେଇଯିବ। ଦେଖନ୍ତୁ, ଆମ ଲାଇବ୍ରେରୀରେ ନିର୍ଦ୍ଦିଷ୍ଟ ବ୍ୟକ୍ତି କେହି ଯଦି ଅଧ୍ୟୟନ କରିବା ପାଇଁ ଚାହିଁବେ, ଗବେଷଣା କରିବା ପାଇଁ ଚାହିଁବେ, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ସାକ୍ଷାତ କରିବେ ଏବଂ ସେମାନଙ୍କୁ ଆମେ ପରମିସନ୍ ଦେଉଛୁ। ଏପରିକି ଆମେ ପଢ଼ାପଢ଼ି କରିବା ପାଇଁ, ଲେଖାଲେଖି କରିବା ପାଇଁ ତାଙ୍କୁ ସମୟ ଦିଆଯାଉଛି, ସେମାନଙ୍କୁ ବସିବାର ସୁଯୋଗ ଦିଆଯାଉଛି ଏବଂ ବସିବାର ବାତାବରଣ ମଧ୍ୟ ସେଠି ତିଆରି ହେଇଛି। ସୁନ୍ଦର ଲାଇବ୍ରେରୀ ଅଛି ବିଧାନସଭାର, ଓଡ଼ିଶା ବିଧାନସଭାର, ଏବଂ ବହୁତ ଲୋକ ଆସୁଛନ୍ତି। ଏପରିକି ଆମେ ସ୍କୁଲ ପିଲାମାନେ ଯେତେବେଳେ ଆସନ୍ତି ବିଧାନସଭା ପରିଦର୍ଶନ କରିବା ପାଇଁ, ସ୍କୁଲ କଲେଜର ପିଲାମାନଙ୍କୁ ଆମେ ଦେଇଥାଉ, ବିଭିନ୍ନ ଅନୁଷ୍ଠାନ ଆସିଥାନ୍ତି, ଆମେ ସେମାନଙ୍କ ପାଖରେ ପ୍ରଥମ ଆଗ୍ରହ ରଖିଥାଉ, ଆପଣମାନେ କିଛି ସମୟ ଲାଇବ୍ରେରୀରେ ବିତାନ୍ତୁ। ଏବଂ ଲାଇବ୍ରେରୀର ମଧ୍ୟ ଆହୁରି ନବୀକରଣ ପାଇଁ, ରିନୋଭେସନ୍ ପାଇଁ ବହୁତ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ନିଶ୍ଚିତ ଭାବରେ ବିଧାନସଭାର ଲାଇବ୍ରେରୀ, କିନ୍ତୁ ଏତିକି ଯେ ଯେହେତୁ ଏହା ବିଧାନସଭା, ତେଣୁ ନିର୍ଦ୍ଦିଷ୍ଟ ଭାବରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକଙ୍କୁ ଆମେ ସୁଯୋଗ ଦେଉଛୁ, ଯେଉଁଟାକି ବିଧାନସଭା କାର୍ଯ୍ୟରେ କିଛି ବାଧା ସୃଷ୍ଟି ନ ହେଉ। କିନ୍ତୁ ସମସ୍ତଙ୍କ ପାଇଁ ଲାଇବ୍ରେରୀ ସାର୍ବଜନିକ କରାଯାଇଛି। ତା ସହିତ ଆମେ ଚଳିତ ବର୍ଷ ବହୁତ କିଛି ବହିପତ୍ର କିଣିଥିଲୁ ଏବଂ ପୁଣି ମଧ୍ୟ ପ୍ରାୟ ପ୍ରତ୍ୟେକ ବର୍ଷ ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ। ଏବଂ ରାଜ୍ୟ, ରାଜ୍ୟ ସମ୍ପର୍କିତ, ରାଜ୍ୟ ରାଜନୀତି ସମ୍ପର୍କିତ ବିଭିନ୍ନ ସାହିତ୍ୟ, ଐତିହ୍ୟ ସମ୍ପନ୍ନ ପୁସ୍ତକ ଏ ସମସ୍ତ ବିଧାନସଭାରେ ଉପଲବ୍ଧ ଅଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।